ସ୍ବାମୀ ସହ ବଚସାକୁ ନେଇ ପୁଅ-ଝିଅକୁ ମାରିଲା ମା’, କୂଅକୁ ଫିଙ୍ଗି ହତ୍ୟା କରିଥିବା ଜଣାପଡ଼ିଛି। ଏବଂ ଫୁଲବାଣୀ ଜିଲ୍ଲା ରାଇକିଆ ଆଲିମାହାରେ ଅଭାବନୀୟ ଘଟଣା ଘଟିଛି। ମୃତ ଦୁଇ ଝିଅର ବୟସ 9 ବର୍ଷ ଏବଂ ପୁଅର ବୟସ 4 ବର୍ଷ ହେବ। ଏବଂ ଦୁଇ ଜଣ ପିଲାଙ୍କୁ କୂଅରୁ ଉଦ୍ଧାର କରିବା ପରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। କୁନାଲ ବେହେରା, ରାଇକିଆ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। କୁନାଲ, ନିହାତି ଏକ ଅଭାବନୀୟ ଘଟଣା ଘଟିଛି। ସ୍ୱାମୀ ସହ ବଚସା ହୋଇଥିଲା ଏବଂ ଶେଷରେ ପୁଅ-ଝିଅଙ୍କୁ ମଧ୍ୟ ମାରିବାକୁ ପଛାଇଲା ନାହିଁ ମା। କ'ଣ ପୁରା ଘଟଣା?
ହଁ ସୋନାଲି, ଘଟଣାଟା ଘଟିଛି ଏପରି, ସେ ଯୋଉ ଏମ ରାଜେଶ ପାତ୍ର, ଯିଏକି ମୃତ ଦୁଇ ଶିଶୁଙ୍କର ବାପା ହେଲା କି, ତାର ଅନ୍ୟ କୁଆଡେ ଅନୈତିକ ସମ୍ପର୍କ ଥିଲା 2ରୁ 3 ବର୍ଷ ହେଲା। ତ ତାକୁ ତାର ସ୍ତ୍ରୀ ତାକୁ ବୁଝାସୁଝା ବାରମ୍ବାର କରୁଥିଲା। କିନ୍ତୁ ଏତିକି ଭିତରେ କଣ ହେଇଛି, କାଲି ଅପରାହ୍ନ, ମାନେ କାଲି 16 ତାରିଖ କଣ ଗୋଟେ ତାଙ୍କ ଭିତରେ ଗୋଟେ ଝଗଡା ହେଇଛି, ଯୋଉଦ୍ୱାରା କି କାଲି ଅପରାହ୍ନ 4ଟାରୁ ତାର ସ୍ତ୍ରୀ ଆଉ ଦୁଇ ପିଲାକୁ ନେଇ କୁଆଡେ ପଳେଇଥିଲା। ଏହାକୁ ନେଇ ସେ ଏବଂ ତାଙ୍କ ସାହିର କିଛି ବ୍ୟକ୍ତି ଚାରିଆଡେ ଖୋଜାଖୋଜି କଲେ। ସେଇଠୁ ସେ ପାଖାପାଖି ଆମର ଉଦୟଗିରି ଏବଂ ଟିକାବାଲି, ପାବୁରିଆ ସବୁ ଜାଗା ଖୋଜାଖୋଜି କଲେ, କୋଉଠି ପାଇଲେନି। କିନ୍ତୁ ଆଜି ସକାଳୁ ତାଙ୍କୁ କୌଣସି ସୂତ୍ରରୁ ଖବର ପାଇ ତାଙ୍କ ଫ୍ୟାମିଲି ସେ କୂଅ ନିକଟକୁ ଯାଇଥିଲେ। କୂଅ ନିକଟକୁ ଗଲାବେଳୁ ଏମ ରାଜେଶ ପାତ୍ରଙ୍କର ସ୍ତ୍ରୀ ସେ କୂଅ ନିକଟରେ ବସିକି ଥିଲା ଏବଂ ଦେଖିଲା, ପରିବାର ଲୋକ ଗଲେ, ଦେଖିଲେ କୂଅରେ ଦୁଇଟି ଡେଡ ବଡି ଛୋଟ ଛୁଆଙ୍କର ଭାସୁଛି। ଏବଂ ଏହାକୁ ନେଇ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଜଣାଯାଇଥିଲା ଏବଂ ଅଗ୍ନିଶମ ପହଞ୍ଚି ଦୁଇ ଶିଶୁଙ୍କୁ ଉଦ୍ଧାର କରି ରାଇକିଆ ମେଡିକାଲକୁ ଆଣିଥିଲେ। ଡାକ୍ତର ତାକୁ ମୃତ ଘୋଷଣା କଲେ।
କିନ୍ତୁ କୁନାଲ, ପୁରା ଘଟଣାରେ ପୋଲିସର ତଦନ୍ତର ପ୍ରକ୍ରିୟା ଆପଣ କିଭଳି ଦେଖୁଛନ୍ତି? କାରଣ ସାମାନ୍ୟ ବଚସାରୁ ପୁରା ରାଗ ଉତାରି ଦେଇଛି ମା ଛୁଆଙ୍କ ଉପରେ, ଶେଷରେ ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ପୋଲିସର ତଦନ୍ତର ଦିଗକୁ ଆପଣ କିଭଳି ଦେଖୁଛନ୍ତି? ଏ ଦିଗରେ ପଚରାଉଚରା ମଧ୍ୟ କରାଯାଉଛି କି?
କାଲି ଆମେ ତାଙ୍କ ପରିବାର ସହ ସମ୍ପର୍କ ସନ୍ଧ୍ୟାରେ କରିଥିଲୁ, କିନ୍ତୁ ତାଙ୍କେ ଯାହା କହିବା କଥା, ପୋଲିସ ପାଖକୁ ଯାଇଥିଲେ, କିନ୍ତୁ ପୋଲିସ କହିଲା 24 ଘଣ୍ଟା ନ ପୂରୁଣୁ ଆମେ କିଛି ଆକ୍ସନ ନେଇପାରିବୁନୁ। ଆଉ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତାର ଯାଞ୍ଚ କରୁଛି। ସୋନାଲି।
ଅନେକ ଅନେକ ଧନ୍ୟବାଦ କୁନାଲ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଇକିଆ ରିପୋର୍ଟର କୁନାଲ ବେହେରା ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା ବା ବଚସା ହୋଇଥିଲା। ଶେଷରେ ସ୍ତ୍ରୀ ଜଣକ ନିଷ୍ପତ୍ତି ନେଲେ ଛୁଆଙ୍କୁ ଜୀବନରୁ ମାରିଦେବା ପାଇଁ ଏବଂ ତାଙ୍କ ଭିତରେ ଯେଉଁ ସବୁ ରାଗ ଥିଲା ସେସବୁ ଛୁଆଙ୍କ ଉପରେ ଉତାରି ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା କି ଏଥିରେ ଦୁଇ ଛୁଆଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ପୋଲିସ ପହଞ୍ଚିଛି, ପଚରାଉଚରା କରୁଛି, ଘଟଣାର ତଦନ୍ତ କରୁଛି।